ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ। ବଳରାମ ଦାସଙ୍କ ଦ୍ୱାରା ଲିଖିତ ଏହି ଲକ୍ଷ୍ମୀ ପୁରାଣ ଯେଉଁମାନେ ପଢ଼ନ୍ତି, ଶୁଣନ୍ତି, ତାଙ୍କ ଜନ୍ମ ଜନ୍ମାନ୍ତରର ପାପ ସବୁ ନଷ୍ଟ ହୋଇଥାଏ। ଧନଧାନ୍ୟ, ବହୁ ପୁତ୍ର ଲାଭ ହୋଇଥାଏ। ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ଘରେ ଘରେ ମାଣ ବସିଥାଏ। ତା ସହିତ ଲକ୍ଷ୍ମୀ ପୁରାଣ ମଧ୍ୟ ପାଠ କରାଯାଇଥାଏ। ଏହି ପୁରାଣରେ ଜାତିଭେଦ, ସାମାଜିକ ଚାଲିଚଳଣି ଏବଂ ନାରୀ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଶୁଣିବା ଲକ୍ଷ୍ମୀ ପୁରାଣ। ଦିନେ ନାରଦ ଓ ପରାଶର ମୁନି ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଲେ। ସେହି ଗାଁର ସ୍ତ୍ରୀମାନେ ରାତ୍ର ଦୁଇ ଘଡ଼ି ଥାଇ ଉଠି ସ୍ନାନ କରି ଦୁଆରକୁ ଗୋମୟରେ ଲିପାପୋଛା କରି ଲକ୍ଷ୍ମୀପାଦ ଚିତା ଆଙ୍କି ହୁଳହୁଳି ଶବଦରେ ପୂରା ଗାଁ ଭରି ଉଠିଥିଲା। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରୁଛନ୍ତି। ଏହା ଦେଖି ନାରଦ ମୁନି ବ୍ରତ କରୁଛନ୍ତି, ଏହା କେଉଁ ବ୍ରତ, କେଉଁ ଉପବାସ, ଏହାର ନାମ କ'ଣ, କାହାକୁ ପୂଜା କରନ୍ତି, ତାର କେଉଁ ନିୟମ ଅଛି? ନାରଦଙ୍କ ପ୍ରଶ୍ନ ଶୁଣି ପରାଶର ମୁନି ହସି ହସି ଉତ୍ତର ଦେଉଛନ୍ତି, ଏହି ଧାନମାଣିକା ମାଣବସା ଗୁରୁବାର ଅଟେ। ଏହି ବ୍ରତରେ ମା ଲକ୍ଷ୍ମୀ ଦେବୀ ପୂଜା ପାଇଥାନ୍ତି। ସବୁ ମାସ ମଧ୍ୟରେ ମାର୍ଗଶିର ସାର। ମାର୍ଗଶିର ମାସରେ ଯେଉଁ ସବୁ ଗୁରୁବାର ପଡ଼ିଥାଏ, ତାହା ଲକ୍ଷ୍ମୀଙ୍କ ଅତି ପ୍ରିୟ ଅଟେ। ନାରଦ ମୁନି ଏହା ଶୁଣି ପରାଶର ମୁନିଙ୍କୁ ପୁଣି ପଚାରୁଛନ୍ତି, ଏହି ବ୍ରତ ମର୍ତ୍ତ୍ୟପୁରରେ କିଏ କରିଥିଲେ? ଏହି ବ୍ରତ କରି ବାରୁ ତାକୁ କେଉଁ ଫଳ ଲାଭ ହେଲା? ଲକ୍ଷ୍ମୀଦ୍ରୋହୀ ଲୋକର କି ଅବସ୍ଥା ହୋଇଥିଲା? ଏହିସବୁ ମୋତେ ବିସ୍ତାର ରୂପରେ ଶୁଣାନ୍ତୁ ମୁନିବର। ପରାଶର ମୁନି ସୁମଧୁର ବାଣୀରେ ନାରଦଙ୍କୁ କହୁଛନ୍ତି, ହେ ନାରଦ, ତୁମେ ଧନ୍ୟ। ଲକ୍ଷ୍ମୀଙ୍କ ବ୍ରତ ଜାଣିବା ପାଇଁ ତୁମେ ଆଗ୍ରହ କରିଛ। ତେବେ ହେ ନାରଦ, ମୁଁ ତୁମକୁ ପୁରାତନରେ ଯାହା ସବୁ ଘଟିଯାଇଛି ତାହା ଗୋଟି ଗୋଟି କରି ଶୁଣାଉଛି, ଶୁଣ। ଗୋଟିଏ ଦିନ ମାତା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ କହୁଛନ୍ତି, ହେ ପ୍ରାଣନାଥ, ଆଜି ଗୁରୁବାର, ମୋ ବାରର ବ୍ରତ ଅଟେ। ତୁମେ ଯଦି ଆଜ୍ଞା ଦେଲେ ମୁଁ ଥରେ ନଗ୍ର ବୁଲି ଆସନ୍ତି। ଜଗନ୍ନାଥ ମହାପ୍ରଭୁ ଏହା ଶୁଣି ଲକ୍ଷ୍ମୀ ଠାକୁରାଣୀଙ୍କୁ କହୁଛନ୍ତି, ଦେବୀ, ନଗ୍ର ବୁଲି ଯିବା ଆଗରୁ ଦଶମୀ ମଣୋହି ଭୋଗ ରାନ୍ଧି ଦେଇ ଯାଆନ୍ତୁ। ଏହା ଶୁଣି ଲକ୍ଷ୍ମୀ ଠାକୁରାଣୀ ହରଷ ମନରେ ବାହାରିଲେ ନଗ୍ର ବୁଲିଯିବା ପାଇଁ। ବସ୍ତ୍ର ଅଳଙ୍କାର ସବୁ ଯତନେ ପିନ୍ଧିଲେ। 56 ଭୋଗ ରାନ୍ଧି ବାଢ଼ି ଦେଇ ମା ଲକ୍ଷ୍ମୀ ଠାକୁରାଣୀ ବାହାରିଲେ ନଗ୍ର ବୁଲିଯିବା ପାଇଁ।